ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ରଥଯାତ୍ରାରେ ପ୍ରାଣ ହରାଇଥିବା ଅନିଲ ଦାସଙ୍କ ସ୍ମୃତିରେ କଟକ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ସଭା ଓ ଆର୍ଥିକ ସହାୟତା ପ୍ରଦାନ। ପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ଦଳା ଚକଟାରେ ପ୍ରାଣ ହରାଇଥିବା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିର୍ଲୋ ପଞ୍ଚାୟତର ଅନିଲ ଦାସଙ୍କ ଅକାଳ ବିୟୋଗକୁ ନେଇ ବୁଧବାର ଅପରାହ୍ନରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ସାଇ ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଥିଲା। ସିର୍ଲୋ ପଞ୍ଚାୟତ କଂଗ୍ରେସ ସଭାପତି ସୟଦ ସରୱର ଅଲିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବଂଗତ ଅନିଲ ଦାସଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସାଇ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଅନିଲ ଦାସଙ୍କ ବାସଭବନରେ ପହଞ୍ଚିଥିଲା। ସେଠାରେ କଂଗ୍ରେସ ପ୍ରତିନିଧି ମଣ୍ଡଳ ପରିବାରବର୍ଗଙ୍କୁ ସାକ୍ଷାତ କରି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଭବିଷ୍ୟତରେ ମଧ୍ୟ ପରିବାର ସହ ସବୁବେଳେ ଛିଡ଼ା ହୋଇ ରହିବେ ବୋଲି କଂଗ୍ରେସ ନେତୃବୃନ୍ଦ ଆଶ୍ୱାସନା ଦେଇଥିଲେ। ଏହି ଅବସରରେ ଉପସ୍ଥିତ କର୍ମୀମାନେ କହିଥିଲେ ଯେ ରଥଯାତ୍ରା ଭଳି ବିଶାଳ ଧାର୍ମିକ ସମାବେଶରେ ଭକ୍ତମାନଙ୍କ ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା ପାଇବା ଉଚିତ। ଏଭଳି ଦୁର୍ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ସରକାର ଓ ପ୍ରଶାସନ ଅଧିକ ସତର୍କତା ଓ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ସେମାନେ ମତପ୍ରକାଶ କରିଥିଲେ। ଏହା ସହ ସରକାର ମୃତ ପରିବାର ପାଇଁ ଘୋଷଣା କରିଥିଲେ 10 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା କରାଯାଉ ଏବଂ ମୃତକ ପରିବାରକୁ ସରକାରୀ ଚାକିରି ଦିଆଯାଉ ବୋଲି କଟକ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରଦୀପ୍ତ କୁମାର ଦାସ, କଟକ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ, ନାରାୟଣ ଦ୍ୱିବେଦୀ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି, ସଦର ବ୍ଲକ କଂଗ୍ରେସ ସଭାପତି ସୀତାନାଥ ପଣ୍ଡା, ବୈକୁଣ୍ଠ ମଲ୍ଲିକ, ଅନ୍ତର୍ଯ୍ୟାମୀ ପରିଡ଼ା, କୁଞ୍ଜବିହାରୀ ସାହୁ, ଆଶିଷ କୁମାର ବର୍ମନ, ଶରତ ଦାସ, ଭୀମଚରଣ ମଲ୍ଲିକ, ଅଶୋକ ନାୟକ, ଫକୀର ଚରଣ ପଣ୍ଡା, ସୁଦାମ ମଲ୍ଲିକ, ସମିମ ଖାନ, ହେମନ୍ତ ମହାପାତ୍ରଙ୍କ ସମେତ ବହୁ କଂଗ୍ରେସ ନେତା, କର୍ମୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ଦିବଂଗତ ଅନିଲ ଦାସଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରଦୀପ୍ତ କୁମାର ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା ହେଲା।
ଗୋଟେ ଯୁବା ବୟସର ପିଲା ହଠାତ୍ ଚାଲିଯିବା, ବାପା ମା, ଭାଇ, ବନ୍ଧୁ, ଭାଉଜ ଯେଉଁ ଯନ୍ତ୍ରଣା ଭିତରେ ଥିବେ, ସେ କଥା ଯିଏ ଭୁକ୍ତଭୋଗୀ ସେ ଅନୁଭବ କରିବ। ଏବଂ ମୁଁ ଆଶା କରୁଛି ସରକାର 10 ଲକ୍ଷ ଦେଇ ଠକିଦେଲେ ହେବନି, ମିନିମମ୍ 50 ଲକ୍ଷ ଟଙ୍କା ତାଙ୍କ ଫ୍ୟାମିଲିକି ଦିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ପରିବାର ଭିତରୁ ଜଣକୁ ସରକାରୀ ଚାକିରି ଦିଆଯାଉ। ଏବଂ ତାଙ୍କର ଦୁଃଖ ସମୟରେ ତାଙ୍କ ଦୁଃଖ ସହିତ ଆମେ ସମଦୁଃଖୀ ଏବଂ ତାଙ୍କର ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ପରିବାରକୁ ମୁଁ ସମବେଦନା ଜଣାଉଛି ଏବଂ ଯେତେବେଳେ ଯାହା କହିବେ ତାଙ୍କ ପରିବାର ପ୍ରତି ଆମେ ସବୁବେଳେ, ରାମବାବୁ ଏଇଠି ଅଛନ୍ତି, ନାରାୟଣ ଦ୍ୱିବେଦୀ ବ୍ଲକ ସଭାପତି ଅଛନ୍ତି, ଆମେ କୃତଜ୍ଞ ରହିବୁ। ଯେତେବେଳେ ଯାହା କହିବେ ପରିବାର ତରଫରୁ ଆମେ ସମ୍ପୂର୍ଣ୍ଣ ସହଯୋଗ, ସମର୍ପିତ ମନୋଭାବ ନେଇ କାମ କରିବୁ।
ରାମଚନ୍ଦ୍ର ଗୋଛାୟତ, କଟକ ଜିଲ୍ଲା କଂଗ୍ରେସର ଉପସଭାପତି।
ଅନିଲ ଦାସ।
ବଡ଼ ଦୁଃଖର ବିଷୟ, ଭଗବାନ ତାଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରେ ଅକାଳରେ ନେଇଗଲେ। ସେଥିପାଇଁ ଆମେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଦାବି କରୁଛି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ନ ଦେଇ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ। ଯେ ସେ ଏଭଳି ଯବାନ ପୁଅ ହରାଇଛନ୍ତି, ତାଙ୍କ ପରିବାର ନିଶ୍ଚିତ ଭାବରେ ଆଜି ଦୁଃଖ ସାଗରରେ ଅଛନ୍ତି, ଶୋକ ସାଗରରେ ଅଛନ୍ତି। ତେଣୁ ସେ ଶୋକ ସାଗର ଉଦ୍ଧାର କରିବା ପାଇଁ ହେଲେ ତାଙ୍କ ପରିବାରକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆର୍ଥିକ ସହାୟତା ଯଥାଶୀଘ୍ର ଯୋଗାଇ ଦେବେ ବୋଲି ମୁଁ ଆଶା କରୁଛି, ବିଶ୍ୱାସ କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛି।
ପରିଚୟ ଦିଅନ୍ତୁ।
ସିଲୋ ଗ୍ରାମ ପଞ୍ଚାୟତର ସଭାପତି ସୈୟଦ ସରୱର ଅଲି।
ଭାଇ, କ'ଣ
ଦାସର ମୃତ୍ୟୁ ଖବର ପାଇଲା ପରେ ଆମ ମନରେ ବହୁତ ଦୁଃଖ ଏବଂ ମର୍ମାହତ ହେଲୁ। ଯାଉ ତାଙ୍କର ଗୋଟିଏ ସୁପୁତ୍ର, ସେ ଗୋଟେ ଭଲ କାମରେ ଯାଇଥିଲା, ଯିବା ପରେ ଯେଉଁ ପୁରୀ ବଡ଼ଦାଣ୍ଡରେ ତାର ମୃତ୍ୟୁ ହେଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ତାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଉ।
ଯେଉଁ ତାକୁ 10 ଲକ୍ଷ ଦେଇଛନ୍ତି, ଆମର ଦାବି ସରକାର ତାକୁ 50 ଲକ୍ଷ ଦେବ ବୋଲି ଆମେ ତ ସରକାରକୁ ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ କରୁଛୁ। ବିଜେପି ସରକାର ତାକୁ 50 ଲକ୍ଷ ଟଙ୍କା ଦିଆଯାଉ, ତାଙ୍କ ସପରିବାର ପାଇଁ କିଛି ବ୍ୟବସ୍ଥା କରାଯାଉ, ଚାକିରିର ମଧ୍ୟ ବ୍ୟବସ୍ଥା କରାଯାଉ। ତେଣୁ ତାଙ୍କ ପରିବାରଟା ଭବିଷ୍ୟତ ଉଜ୍ଜଳ ହେବ।